କହିପାରିବ? ଆରେ, ମୋ ଭଳି ଗୋଟେ ସମବୀର ଅଛି କେହି ଏହି ଭୁବନ ମଧ୍ୟରେ? ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳକୁ ନିଜ ବାହୁ ବଳେ ଜୟ କରି କରିଛି ମୁଁ ଶାସନ। ବ୍ରହ୍ମ, ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ଏମିତିକି 33 କୋଟି ଦେବତାକୁ ଖଟାଇଛି ପାଦରେ ମୋହର। ଆଉ କୈଳାସଗିରିକୁ ଉଦ୍ଘାଟନ କରି ରାବଣ ନାମ କରିଛି ଧାରଣ। ସୁର, ନର, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର, ସେମାନଙ୍କ ମୃତ୍ୟୁଦାତା ଯେଉଁ ଜନ୍ତୁପତି ଯମ, କିଙ୍କର ଭଳି ପାଦ ତଳେ ଖଟୁଛି ମୋହର। ଆଉ ଯେଉଁ ପିତାମହ ବ୍ରହ୍ମ, ଯେ କି ଏଇ ସାରା ସୃଷ୍ଟିକୁ ନିର୍ମାଣ କରିଛି, କଠୋର ତପସ୍ୟାରେ ସନ୍ତୁଷ୍ଟ କରାଇ 56 ଗୋଟା ଯୁଗକୁ ପାଇଛି ମୁଁ ବର।
ମହାରାଜା।
ଆଉ ଗୋଟେ କଥା ଜାଣିଛ?
ନା ମହାରାଜା।
ଯୋଉ କୈଳାସ ଉଦୟେଶ୍ୱର, ଏଇଆକୁ ହିଁ କହନ୍ତି ଛଟିଆ ବାବା। ହସ୍ତେ ଧରି ଡମରୁ ତ୍ରିଶୂଳ, ସଦା ସର୍ବଦା ଅସୁର ଲୀଳା କରଇ ତାଣ୍ଡବ। କହିପାରିବ ମୋ ଭଳି ଗୋଟେ ଭାଗ୍ୟବାନ ରାଜା ଅଛି କେହି ତ୍ରିଜଗତ ମଧ୍ୟରେ?
ମହାରାଜା।
ହଁ।
ତୁମ ଭଳି ରାଜା କିଏ ଏ ସଂସାରେ କଣ, ଏ ଚତୁର୍ଦିଗେ ଖୋଜିଲେ ମିଳିବ ନାହିଁ ମହାରାଜା।
ହଁ, ତମେ ଠିକ କହିଛ ମହାମନ୍ତ୍ରୀ। ଅଯୋଗ୍ୟ ସେନା ବୃନ୍ଦ, ତୁମ୍ଭେମାନେ ମୋର ଏଇ ସ୍ୱର୍ଣ୍ଣମୟ ଲଙ୍କାରେ ହୋଇଛ ନିଯୁକ୍ତ। ସେନାପତି ବୃନ୍ଦ, ଆରେ ମୁଁ ସ୍ୱପ୍ନ ଦେଖୁଛି ନ ନିଜକୁ କହ କହ ଭଗ୍ନୀ ଶୂର୍ପଣଖା, କିଏ ସେଇ ଅତ୍ୟାଚାରୀ ମାନବ? ଜାଣି ନାହିଁ ସେ ମହାପ୍ରତାପୀ ରାବଣର ଶକ୍ତିର ପରିଚୟ। ଆରେ ତାର ନାଁ ଶୁଣିଲେ ସୁର, ନର, ଯକ୍ଷ, ରକ୍ଷ, ଗନ୍ଧର୍ବ ହୁଏ ଭୀତ ଭୟଭୀତ। ଭକ୍ତି ଶୁଭଲେଖାରେ ଦେଇଛି ଅପମାନ। ସେନାପତି ବୃନ୍ଦ, କହ ଭଗ୍ନୀ ଶୂର୍ପଣଖା, ଆରେ ତୋରି ଅବସ୍ଥା କିଏ କଲା? ଆରେ ମତେ ଗୋଟି ଗୋଟି କରି ସବୁ
କି କହିବି ମୋର କଷ୍ଟ ଦୁର୍ଦଶା। ରାଜା ରାବଣୀ ହୋଇ ମୋହିଲି ଆଶାରେ।
ସୁନ୍ଦର ମୋର। କି ବର୍ଣ୍ଣିବି ରୂପ ଗୁଣ ତାଙ୍କର ସୁନ୍ଦର ମୋର।
ଆଚ୍ଛା ଭକ୍ତି ସୁପର୍ଣ୍ଣରେଖା, ତୋର ଏ କଥା ଶୁଣିଲା ବେଳକୁ ମୋର ଆପଦ ମସ୍ତକକୁ ଏକ କମ୍ପୁଥାଏ। ବିଶ୍ୱାସ କରିପାରୁନି ସୁପର୍ଣ୍ଣରେଖା। କହ, କହ ସୁପର୍ଣ୍ଣରେଖା, ତାପରେ କଣ ହେଲା ଭକ୍ତି?
ଅଯୋଧ୍ୟା ଦେଶ ଦଶରଥଙ୍କ କୁମାର। ଅଯୋଧ୍ୟା ଦେଶ ଦଶରଥଙ୍କ କୁମାର। ରାମ ଲକ୍ଷ୍ମଣ ଅଟେ ତାଙ୍କର ସଙ୍ଗତେ ରାଣୀ। ମିଥିଳା ଦେଶର ସେ ରାଜକୁମାରୀ ସଙ୍ଗତେ ରାଣୀ।
କଣ କହିଲୁ ଭକ୍ତି? ସେଇ ଅଯୋଧ୍ୟା ଦେଶର ରାଜକୁମାର ଶ୍ରୀରାମ ଲକ୍ଷ୍ମଣ ସଙ୍ଗେ ଘେନି ଭାଇ ମଧ୍ୟ ପଞ୍ଚବଟୀ ବନେ ଘୁରି। ତାପରେ କଣ ହେଲା?
ମୋର ପାଶ ଖର ଦୂଷଣ। ରାମ ଲକ୍ଷ୍ମଣ ବାଣେ ହେଲେ ବିବଣ।
କହିଲୁ ଭକ୍ତି, ଖର ଦୂଷଣ ତ୍ରିଶିରା ସୀତାକୁ ପହଞ୍ଚିଲେ, ଅଥଚ ସେମାନଙ୍କର କିଛି ପ୍ରତିକାର କରିପାରିଲେନି। ନାଇଁ, ମୁଁ ଆଗେ ସେ କୁଳାଙ୍ଗାର ମାନଙ୍କୁ ହତ୍ୟା କରିବି, ହତ୍ୟା। ଯା ଭକ୍ତି ସୁପର୍ଣ୍ଣରେଖା, ତୁ ଯା, ମୋ ରାଜପ୍ରସାଦରେ ଶାନ୍ତିରେ ରହ। ତୋ କଥାର ନିଶ୍ଚୟ ମୁଁ ପ୍ରତିଶୋଧ ନେବି। ସେନାପତି ବୃନ୍ଦ, ଯାଅ,